କଂଗ୍ରେସ ଭବନରେ ପୋଲିସର ବର୍ବରତା ପ୍ରତିବାଦରେ ଛାତ୍ର କଂଗ୍ରେସର ଧାରଣା। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ର କଂଗ୍ରେସର ସଦସ୍ୟ। କଂଗ୍ରେସ ଭବନ ପରିସରରେ ପୋଲିସର ବର୍ବରତା ଏବଂ ଦୋଷୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଛି ଛାତ୍ର କଂଗ୍ରେସ। କେବଳ ଭୁବନେଶ୍ୱର ଡିସିପି ଅଫିସ ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛି ଛାତ୍ର କଂଗ୍ରେସ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଛାତ୍ର କଂଗ୍ରେସ ଓଡ଼ିଶାରେ ଡାକରା ଦେଇଥିଲା। ଡାକରାରେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକାଠି ହେଇଥିଲେ। ଏତେ ସଂଖ୍ୟକ ଛାତ୍ରଛାତ୍ରୀକୁ ଦେଖି ଭୟଭୀତ ହେଇ, ଚାପରେ ପରିଯୁକ୍ତ ହେଇ ସରକାର ପୋଲିସକୁ ଲଗେଇକି ଯେଉଁଭଳି ମାଡ଼ ମାରିଲେ, ଝିଅ ପିଲାମାନଙ୍କୁ ଡ୍ରେସ୍ ଚିରିକି ମୁଣ୍ଡ ଫଟାଇଲେ, ହାତ ଭାଙ୍ଗିଲେ, ଏଥିରୁ ପ୍ରମାଣିତ ହେଇଯାଉଛି ଗୋଟେ ହିଟଲର ଶାସନ ଓ ରାଜ୍ୟରେ ଚାଲିଛି ବୋଲି। ନବୀନ ପଟ୍ଟନାୟକ ଡିକ୍ସନାରୀରେ ଲେଖିଦେଇଛନ୍ତି ଯେଉଁ ସମ୍ମାନ କଥା, ସେଇଟା ଆଜି ଗଣଦୁଷ୍କର୍ମ ଏବଂ ହତ୍ୟାରେ ପରିଣତ ହେଇଛି। ସେ ଗାଁକୁ କାମ, ମାଆକୁ ସମ୍ମାନ କଥା କହିଥିଲେ, ସମ୍ମାନଟା ଗାଁ ଗାଁରେ ଏବେ ଦୁଷ୍କର୍ମ ହତ୍ୟାକାଣ୍ଡ ପରିଣତ ହେଇଯାଇଛି।
କଂଗ୍ରେସ ଭବନରେ ପୋଲିସର ବର୍ବରତା ପ୍ରତିବାଦରେ ଛାତ୍ର କଂଗ୍ରେସର ଧାରଣା। ଭୁବନେଶ୍ୱର ଡିସିପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ଛାତ୍ର କଂଗ୍ରେସର ସଦସ୍ୟ। କଂଗ୍ରେସ ଭବନ ପରିସରରେ ପୋଲିସର ବର୍ବରତା ଏବଂ ଦୋଷୀମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଛି ଛାତ୍ର କଂଗ୍ରେସ। କେବଳ ଭୁବନେଶ୍ୱର ଡିସିପି ଅଫିସ ନୁହେଁ, ରାଜ୍ୟର ସମସ୍ତ ଜିଲ୍ଲାର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦେଇଛି ଛାତ୍ର କଂଗ୍ରେସ।
ମମିତା ମେହେରକୁ ନ୍ୟାୟ ଦେବା ପାଇଁ ଛାତ୍ର କଂଗ୍ରେସ ଓଡ଼ିଶାରେ ଡାକରା ଦେଇଥିଲା। ଡାକରାରେ ହଜାର ହଜାର ଛାତ୍ରଛାତ୍ରୀମାନେ ଏକାଠି ହେଇଥିଲେ। ଏତେ ସଂଖ୍ୟକ ଛାତ୍ରଛାତ୍ରୀକୁ ଦେଖି ଭୟଭୀତ ହେଇ, ଚାପରେ ପରିଯୁକ୍ତ ହେଇ ସରକାର ପୋଲିସକୁ ଲଗେଇକି ଯେଉଁଭଳି ମାଡ଼ ମାରିଲେ, ଝିଅ ପିଲାମାନଙ୍କୁ ଡ୍ରେସ୍ ଚିରିକି ମୁଣ୍ଡ ଫଟାଇଲେ, ହାତ ଭାଙ୍ଗିଲେ, ଏଥିରୁ ପ୍ରମାଣିତ ହେଇଯାଉଛି ଗୋଟେ ହିଟଲର ଶାସନ ଓ ରାଜ୍ୟରେ ଚାଲିଛି ବୋଲି। ନବୀନ ପଟ୍ଟନାୟକ ଡିକ୍ସନାରୀରେ ଲେଖିଦେଇଛନ୍ତି ଯେଉଁ ସମ୍ମାନ କଥା, ସେଇଟା ଆଜି ଗଣଦୁଷ୍କର୍ମ ଏବଂ ହତ୍ୟାରେ ପରିଣତ ହେଇଛି। ସେ ଗାଁକୁ କାମ, ମାଆକୁ ସମ୍ମାନ କଥା କହିଥିଲେ, ସମ୍ମାନଟା ଗାଁ ଗାଁରେ ଏବେ ଦୁଷ୍କର୍ମ ହତ୍ୟାକାଣ୍ଡ ପରିଣତ ହେଇଯାଇଛି।